ମାନନୀୟ ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଭବ୍ୟ ସ୍ୱାଗତ। ଆଜି ଚାନ୍ଦୋଳ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ସାଲେପୁରଠାରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଆଦରପୂର୍ଣ୍ଣ ସ୍ୱାଗତ ସହିତ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ବିଷ୍ଣୁ ଦାସ, କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି, ସାଲେପୁର ମଣ୍ଡଳ ସଭାପତି ଶ୍ରୀ ଅସିତ କୁମାର ମହାନ୍ତି, ସାଲେପୁର ମଣ୍ଡଳ ମହିଳା ମୋର୍ଚ୍ଚା ଦଳୀୟ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଓ ସମର୍ଥକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ମାନନୀୟା ବାଚସ୍ପତି ମହୋଦୟାଙ୍କୁ ଫୁଲମାଳା ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦଳର ସାଂଗଠନିକ ଶକ୍ତି ଓ ସାଲେପୁର ଅଞ୍ଚଳରେ ଭାଜପାର ବୃଦ୍ଧିଶୀଳ ଲୋକପ୍ରିୟତାକୁ ସ୍ପଷ୍ଟ କରିଥିଲା।